ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଶା କରେ ତୁମେମାନେ ସବୁମାନେ ଭଲରେ ଥିବ। ପିଲାମାନେ, ପଢ଼ାପଢ଼ି କରୁଛ? ହଁ, ନିଶ୍ଚୟ କରୁଥିବ। ଆଜି ଆମେ ତୁମ ହସ ଖେଳ ବହିର କିଚିରି ମିଚିରି ପଢ଼ିବା। କିଚିରି ମିଚିରି ଦେଖିପାରୁଛ ପିଲାମାନେ? ଆଜି ପାଠ ନମ୍ବର 11 କିଚିରି ମିଚିରି ପଢ଼ିବା। ସମସ୍ତେ ଆମେ ପ୍ରାୟତଃ ଗାଁ ଗୁଡ଼ାକରେ ରହିଥାଉ, ରହିଛ ପିଲାମାନେ। ଆମେ ସମସ୍ତେ ଯେତେବେଳେ ଧାନ କଟା ହୁଏ, ଯେତେବେଳେ ବିରି, ମୁଗ, କୋଳଥ ଏହିସବୁ ଆମେ ଆମ ବାରିଆଡ଼େ ଆମେ କ'ଣ କରିଥାଉ, ତାହାକୁ ଖରାରେ ଶୁଖାଇଥାଉ। ବୁଝିଲା ପିଲାମାନେ? ତୁମେ ଦେଖିଥିବ ସେ ସମୟରେ ବିଭିନ୍ନ ଚଢ଼େଇ ଗୁଡ଼ିକ ଆସି ଆମର ସେଇ ଶୁଖେଇଥିବା ବିରି, ମୁଗ, କୋଳଥ ଏମିତି ବହୁତ ଗୁଡ଼ିଏ ଶସ୍ୟ ଗୁଡ଼ିକୁ ସେମାନେ ଖାଇଥାନ୍ତି। ବୁଝିଲା ପିଲାମାନେ? ତମେ ଚଟିଆ ଦେଖିଛ? ଘର ଚଟିଆ? ହଁ, ସମସ୍ତେ ଦେଖିଥିବ। ଦେଖ ପିଲାମାନେ, ଘରର ଛାତ ଉପରେ ଗୋଟେ ଘର ଚଟିଆ ରହିଛି। ଆଉ ଏଇ ଚିତ୍ର ଦେଖିପାରୁଛ? ଏଇ ବାଲକର ନାମ ଏହି କ'ଣ? ନଟିଆ। ଏହି ବାଲକର ନାମ କ'ଣ? ନଟିଆ। ଦେଖ ପିଲାମାନେ, ଇଏ ଗୋଟେ ଖଟରେ ବସିଛି ଏବଂ ସେ ଜଗିଛି। କ'ଣ ଜଗିଛି? ସେ ତାଙ୍କ ଘରେ ଯେଉଁ ଧାନ ରଖାହେଇଛି, ସେ ତାହା ବାରିପଟେ ବସି ଜଗିଛି। ବୁଝିହେଲା ପିଲାମାନେ? ଚିତ୍ରକୁ ଦେଖି ତୁମେ ସବୁ ବୁଝିପାରୁଥିବ। ତୁମେମାନେ ମଧ୍ୟ ମା ତୁମକୁ କହୁଥିବେ ଯେ ତୁମେ କିଛି ସମୟ ପାଇଁ ଜଗିବା ପାଇଁ, ତୁମେମାନେ ମଧ୍ୟ ଜଗିଥିବ। ପିଲାମାନେ, ବର୍ତ୍ତମାନ ମୁଁ କିଚିରି ମିଚିରିକୁ ପଢ଼ି ତୁମକୁ ଆବୃତ୍ତି କରୁଛି। ତୁମେ ତାହା ଶୁଣିବ ଏବଂ ମନେ ରଖିବ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ। ପୁଣି ଥରେ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ବୁଝି ହେଉଛି ପିଲାମାନେ? ପୁଣି ଥରେ ଗାଇବା, ମୋ ସହିତ ଗାଅ। ଦେଖ ପିଲାମାନେ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। I Hope ପିଲାମାନେ ତୁମେମାନେ ପଢ଼ିପାରୁଥିବ। ଆଉ ଯଦି ପଢ଼ିପାରୁନ, ତାହେଲେ ଘରେ କହିବ, ସେମାନେ ତୁମକୁ ପଢ଼େଇ ଦେବେ, ବାପା ମା ତୁମକୁ ପଢ଼େଇ ଦେବେ। ବୁଝିଲା ପିଲାମାନେ? ଆଉ ଥରେ ଗାଅ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ବୁଝିଲା ପିଲାମାନେ? କ'ଣ ହେଇଛି? କିଚିରି ମିଚିରି ଚଟିଆ। ଚଟିଆ କ'ଣ କରୁଛି? ଛାତ ଉପରେ ବସି କିଚିରି ମିଚିରି କିଚିରି ମିଚିରି କରୁଛି। ସେଦିନ କାଣା ହେଇଛି? ତାଙ୍କ ଘରେ ଧାନ ଶୁଖା ହେଇଥିଲା। ବୁଝିଲା? ଆଉ ମା କହିଛନ୍ତି କାହାକୁ? ନଟିଆକୁ, ବାବୁରେ, ମୁଁ ଧାନ ଶୁଖେଇ ଦେଇଛି, ତୁ ଜଗିଥା। ନଟିଆ ଖଟରେ ବସି ଜଗିଛି। କିନ୍ତୁ କ'ଣ ହେଇଛି? ଧାନକୁ ଘର ଚଟିଆ, ପାରା ସବୁ ଆସି ଧାନକୁ ସେମାନେ ଖାଇଦେଉଛନ୍ତି। ତାହା ଦେଖି ନଟିଆ କ'ଣ କରିଛି? ବାଡ଼ିଟି ଆଣି ତାଙ୍କୁ ଡରେଇଛି। ବୁଝିଲା ପିଲାମାନେ? ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନଟିଆ ଯେତେବେଳେ ବାଡ଼ି ଧରିଛି, ଚଟିଆମାନେ ଡରି ଉଡ଼ି ଯାଇଛନ୍ତି। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ବୁଝି ହେଉଛି ପିଲାମାନେ? ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟରେ କ'ଣ କହିଛି? ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝିଘର ଶବ୍ଦରେ ଯୋଡ଼ିବା। ବୁଝି ହେଉଛି ପିଲାମାନେ? ପ୍ରଶ୍ନ ପଢ଼, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝିଘର ଶବ୍ଦରେ ଯୋଡ଼ିବା। ବୁଝି ହେଉଛି? ବର୍ତ୍ତମାନ ଦେଖ, ଯୋଡ଼ିବା ପାଇଁ ଆମକୁ କଲମ ବ୍ୟବହାର କରିବାକୁ ପଡ଼ିବ। ବୁଝି ହେଉଛି? ଦେଖ, କଲମ ବ୍ୟବହାର କରିବା, ସେଥିପାଇଁ ମୁଁ କଲମ ଆଣୁଛି। ଝିଟିପିଟି। ଝିଟିପିଟି କେଉଁଟା ପିଲାମାନେ? ଝିଟିପିଟି ହେଉଛି ଏଇଟା। ବୁଝି ହେଉଛି? ତାପରେ ଏପଟେ ଦେଖିବା, ଏପଟେ ଝିଟିପିଟି କେଉଁଟା? ଝିଟିପିଟି ଏଇଟା। ମୁଁ ତୁମ ପାଇଁ ଆଣୁଛି ଆଜି ସର। ଠିକ୍ ଅଛି ପିଲାମାନେ, ଦେଖିବା। ତାପରେ ବିରାଡ଼ି। ବିରାଡ଼ି କେଉଁଟା? ବିରାଡ଼ି ହେଉଛି ଇଏ। ତାପରେ ଏଥିରେ ବିରାଡ଼ି କେଉଁଟା ଅଛି? ବିରାଡ଼ି ହେଉଛି ଇଏ। ବୁଝିହେଉଛି?
ତାପରେ ହରିଣ, ହରିଣ ଦେଖ କେଉଁଟା? ହରିଣ ହେଉଛି ଏଇଟା। ବୁଝି ହେଉଛି? ଏଥିରେ ହରିଣ କେଉଁଟା ଅଛି ଦେଖିପାରୁଛ ସମସ୍ତେ? ମୁଁ ଗାର ଟାଣି ଦେଇଛି। ତାପରେ ନିକିତି, ନିକିତି କେଉଁଟା? ନିକିତି ହେଉଛି ଏଇଟା। ବୁଝି ହେଉଛି? ଏ ହେଉଛି ନିକିତି। ଗିଲାସ ସମସ୍ତେ ଜାଣିଛ, ଗିଲାସ କେଉଁଟା? ଏଇଟା। ଏଥିରେ ଆମେ ଗାର ଟାଣି ଦେଉଛୁ। ବୁଝିହେଲା ପିଲାମାନେ? ଦୁଇ ପାଖରେ ଥିବା ଏକ ପ୍ରକାର ଖେଳକୁ ମଝିଘର ଶବ୍ଦ ସହିତ ଯୋଡ଼ିବା। ଯୋଡ଼ିବା ତୁମେ ଶିଖିଗଲ ସମସ୍ତେ। ବୁଝିହେଲା ପିଲାମାନେ? ଯୋଡ଼ିବା ଶିଖିଯାଇଛ। ବର୍ତ୍ତମାନ ତମେ 2 ନମ୍ବର କରିବ। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ବୁଝିଲା? ଛବି ଦେଖି ଖାଲି ସ୍ଥାନ ପୂରଣ କରିବା କହିଛି। ଛବି ଦେଖି ଖାଲି ସ୍ଥାନ ପୂରଣ କର। ଚ କ ଅଛି। ଏଇଟା କ'ଣ ପିଲେ ସମସ୍ତେ ଦେଖିଛ, ଘରେ ଅଛି, ସମସ୍ତଙ୍କ ଘରେ ରହିଥାଏ। ଏ ହେଉଛି ଚକି। ବର୍ତ୍ତମାନ ଆମେ କଲମ ଆଣିବା। ଦେଖ ପିଲାମାନେ, ମୁଁ ତୁମକୁ ଲେଖିକି ବତାଉଛି। ରହ, ଆମକୁ ବଦଳାଇବାକୁ ପଡ଼ିବ। ଠିକ୍ ଅଛି। ଚକି କ'ଣ ହେଇଯିବ? ଚକି। ଏଇଟା ଲେଖିଛ ମାଛ। ଆମେ ବର୍ତ୍ତମାନ ଏଇଟା କ'ଣ କହିବା? ଏହାକୁ ଆମେ ମାଛି। ବୁଝି ହେଉଛି ପିଲାମାନେ? ତାପରେ ଏହା ଦେଖୁଛ, ଏହାକୁ କାଠ। ଏହାକୁ କ'ଣ କହିବା? ଏହାକୁ ଆମେ କହିବା କାଠି। ବୁଝି ହେଉଛି? ଏହା କ'ଣ କହିବା? କାଠି। ମି ପରି ତଲେ ଥିବା ଅନ୍ୟ ଅକ୍ଷର ଗୁଡ଼ିକ ରଙ୍ଗୀନ କଲରରେ ଯୋଗ କରି ପଢ଼ିବା। ରଙ୍ଗୀନ କଲରରେ କ'ଣ କରିବା? ଯୋଗ କରି କହିବା। ପୁଣି ଥରେ ପଢ଼, କ'ଣ କହିଛି? ମ ହର୍ଷଇ ମି ପରି ତଲେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଯୋଗ କରି ପଢ଼ିବା। ଅର୍ଥାତ୍ ମରେ ହର୍ଷଇ ଲଗାଇଲେ ମି ହେଉଛି, ସେମିତି କି, ଖି, ଗି ଏମିତି ରଙ୍ଗୀନ କଲରରେ ଯୋଗ କରି କହିବା। ଦେଖ, କି, ଖି, ଗି, ଘି, ରି, ଟି ଏମିତି ସବୁ ହେବ। ବୁଝିଲା ପିଲାମାନେ? ତାପରେ ତଳ ଛବିମାନଙ୍କ ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହ କାହା ସମ୍ପର୍କ ଅଛି ତାହା ଗାର ଟାଣିବା। ବୁଝି ହେଉଛି? କ'ଣ କହିଛି? ତଳ ଛବିମାନଙ୍କ ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହା ସମ୍ପର୍କ ଅଛି ତାହା ଗାର ଟାଣିବା। ବର୍ତ୍ତମାନ ଆଜି ଆମେ ଗାର ଟାଣିବା। ଗାର ଟାଣିବା ପାଇଁ ଆମକୁ କଲମ ଆଣିବାକୁ ହୋଇଥାଏ, ଆଉ ଆମେ କଲମ ଆଣିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ କଲମ ଆଣିଲେ। କଲମରେ ଫେର କ'ଣ ନେବା? ଗାର ଟାଣିବା ପାଇଁ ହେଲା। ଦେଖ ବାଇଗଣ, ବାଇଗଣ ଦେଖା ପାଉଛ? ବାଇଗଣ ହେଉଛି ଇଏ। ବୁଝିଲା? ତାପରେ ପିଆଜ ଦେଖାଯାଉଛି, ପିଆଜ ବୁଝିହେଲା। ଗହମ, ଗହମ କେଉଁଟା ପିଲେ? ଗହମ ହେଉଛି ଏଇଟା। ଧାନ, ଧାନ କୁଆଡ଼େ ଗଲା? ହଁ, ଧାନ ଏଇଟା ପିଲେ, ବୁଝିଲା? ଧାନ ହେଉଛି ଏଇଟା, ଧାନ ଏଇଟା, ଗହମ ଆମେ ଏଇଟାକୁ ନେବା। ତାପରେ ମକା, ମକା କେଉଁଟା ପିଲେ? ଏଇଟା ହେଉଛି ମକା। ବାଇଗଣ, ବାଇଗଣ ହେଉଛି ଏଇଟା। ବୁଝି ହେଉଛି? ଆମେ ସମସ୍ତେ ଗାର ଟାଣି ସାରିଛୁ। ବର୍ତ୍ତମାନ ଆମେ ଆଗକୁ ଯିବା, ଆଉ କେତୋଟି ପରିବା ଗଛର ନାମ କରିବା। ଏହିପରି ଲେଖିବା। ଦେଖ ପିଲାମାନେ, ଯାହା ଲେଖା ହେଇଛି ତାହା ଲେଖିବା ପାଇଁ କହିଛି। ବୁଝିଲା? ଏହା 11 ଲେଖିବା, ଯେମିତି ଲେଖା ହେଇଛି ସେମିତି। ବୁଝିଲା? ଏଠି ବି ଏମିତି କରିବା। ତମେମାନେ ସମସ୍ତେ ଲେଖିବ। ବୁଝିହେଲା? ଏମିତି ସମସ୍ତେ ଲେଖିବ। ହେଲା। ତାପରେ 12, ତାପରେ 12 ଲେଖିବ। 13, ବୁଝି ହେଉଛି? ତାପରେ ତମେ 13 ଲେଖିବ। ବୁଝିଲା? ବର୍ତ୍ତମାନ ସମସ୍ତେ ଲେଖିବ। 6 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି, ସେମିତି କ'ଣ ହେଇଯିବ? ବାଟ, ବାଟି, ଖାଡ଼ି, ଡାଲି, ଗିନି, ତାପରେ ତିଥି, ଚିନି। ହେଲା, ଏମିତି ପ୍ରକାର ହୋଇଯିବ। ବୁଝିଲା ପିଲାମାନେ? ବାଲି, ତାପରେ ଖାଡ଼ି, ଡାଲି, ଗିନି, ଚିନି, ତିଥି, ଏମିତି ସବୁ ହେଇଯିବ। ଯେପରି ନାଲି ହେଇଛି ସେମିତି ତୁମେ ବାକ୍ୟ ଗଠନ କରିବ। ଗଣିବା ଓ କେତେ ତାହା ଲେଖିବା। ବୁଝିଲା ପିଲାମାନେ? ଆମେ ଗଣିବାକୁ ହେବ। ଗଣିବା ଆଉ ତାହା ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବୁଝିଲା ପିଲାମାନେ? ପୁଣି ଥରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ବର୍ତ୍ତମାନ ଲେଖିବା। 14 ଲେଖିବାକୁ ପଡ଼ିବ ଆମକୁ। 14 ଲେଖିବା। ଏଠି ଆମେ 14 ଲେଖିଦେବା। ବୁଝି ହେଉଛି? ତାପରେ ଗଣିବା ପକ୍ଷୀ। 1, 2, 3, 4, 5, 6, 7, 8, 9, 10, 11, 12। ବୁଝିଲା କି? ଏଠିରେ ଆମେ 12 ଲେଖିବା। ବୁଝି ହେଉଛି? 12 ଆମେ ଲେଖିବା। ହେଲା। ସେମିତି ମୁଁ ତୁମକୁ ହୋମୱାର୍କ ଦେଲି, ତୁମେ ସବୁ ଗଣିକିରି ଲେଖିବ। କେତୋଟି ଚଢ଼େଇ ଅଛନ୍ତି? ଚଢ଼େଇ କେତୋଟି ଅଛନ୍ତି? 12ଟି। କେତୋଟି ଉଇ ଅଛି? ଉଇ ଗଣିବା। 1, 2, 3, 4, 5, 6, 7, 8, 9। 9ଟି ଉଇ ଅଛନ୍ତି। ଦେଖ ପିଲାମାନେ, 3, 4, 5, 6, 7, 8, 9, 10, 11, 11ଟି ଉଇ ଅଛନ୍ତି। ବୁଝିଲା କି? କେତୋଟି ବଳଦ ଅଛନ୍ତି? ବଳଦ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟି ଗାଈ। ମୁଁ ତୁମକୁ ବର୍ତ୍ତମାନ ହୋମୱାର୍କ ଦେଇଛି, ଏହା ତୁମେ ସବୁ ଘରେ ଗଣିକିରି ଲେଖିବ। ଦେଖ ପିଲାମାନେ, ଆସ ଛବି କରିବା। ଛବି ଅର୍ଥାତ୍ ଯେମିତି ଦିଆହେଇଛି ସେମିତି ଆମେ କରିବାକୁ ହେବ। ଦେଖ, କଲମ ଆଣିବା। ଠିକ୍ ଅଛି। ହଁ, ବର୍ତ୍ତମାନ ଦେଖ, ଆମେ ଏ ପ୍ରକାର କାଟିବା। ବୁଝି ହେଉଛି? ଦେଖ ପିଲାମାନେ, ମୁଁ ସେଥିପାଇଁ ଅନ୍ୟ କଲମ ଆଣୁଛି। ଠିକ୍ ଅଛି। ଦେଖ, ଏ ପ୍ରକାର କରିବା। ବୁଝିହେଲା? ବୁଝିପାରୁଛ? 8ଟି କର। ଏମିତି କରି 8ଟି ତୁମେ କରିବାର ଅଛି। ବୁଝିହେଉଛି? ବର୍ତ୍ତମାନ ଯଦି 8ଟି କରିବା ତାହେଲେ 1, 2, 3, 4, 5, 6, 7, 8। ବୁଝିଲା? ଏ ପ୍ରକାର ଯେମିତି ଚିତ୍ର ଦେଇଛି ସେ ଚିତ୍ର ଗୁଡ଼ିକୁ ତୁମେ କରିବ। ବୁଝିଲା? 10ଟି ଏମିତି କରିବ। 10ଟି ତୁମକୁ କରିବା ଅଛି ତ୍ରିଭୁଜ। ଏହାକୁ ତ୍ରିଭୁଜ ବୋଲିକରି କୁହାଯାଏ। ବୁଝିଲା? ଦେଖ,